କଟକର ମଣିଷ ତିଆରି କାରଖାନା ରାମକୃଷ୍ଣ କୁଟୀର। ଏହି ଶତାୟୁ ସଂଗଠନ ଜନ୍ମ ଦେଇଛି ଶତାଧିକ ମହାମନୀଷୀଙ୍କୁ, ଯେଉଁମାନେ କେବଳ ରାଜ୍ୟ ନୁହେଁ, ଦେଶ ବିଦେଶରେ କାମ କରି ସୁନାମ ଆଣିଛନ୍ତି। ଗରିବ ମେଧାବୀ ଛାତ୍ରମାନଙ୍କୁ ସହରରେ ରହି ପାଠ ପଢ଼ିବା ପାଇଁ ଏକ ବାସସ୍ଥାନ ଯୋଗାଇ ଦେବା ଉଦ୍ଦେଶ୍ୟରେ ରାମକୃଷ୍ଣ କୁଟୀର ଗଢ଼ି ଉଠିଥିଲା। ଖୋଦ୍ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ତାଙ୍କ ଶିକ୍ଷକଙ୍କ ପ୍ରୟାସରେ ଗଢ଼ି ଉଠିଥିଲା ଏହି ରାମକୃଷ୍ଣ କୁଟୀର।
ପରାଧୀନ ଭାରତରେ ଗରିବ ମେଧାବୀ ଛାତ୍ରମାନଙ୍କୁ ଉଚ୍ଚଶିକ୍ଷାର ସୁଯୋଗ ଦେବାର କଳ୍ପବୃକ୍ଷ ହେଉଛି କଟକ ବଙ୍ଗାଳୀ ସାହିରେ ଥିବା ଏହି ରାମକୃଷ୍ଣ କୁଟୀର। 1903 ମସିହାରେ ରାମକୃଷ୍ଣ ପରମହଂସ, ଶାରଦା ଦେବୀ ଓ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶକୁ ନେଇ ଗଢ଼ି ଉଠିଥିଲା ଏହି ଅନୁଷ୍ଠାନ। ସେ ସମୟରେ ଗାଁ ଗହଳିର ମେଧାବୀ ଛାତ୍ର ଯେଉଁମାନେ କଟକ ଆସି ଉଚ୍ଚଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହୀ ଥିଲେ, ସେମାନଙ୍କ ମୁଣ୍ଡ ଉପରେ ଛାତଟିଏ ଯୋଗାଇ ଦେଉଥିଲା ରାମକୃଷ୍ଣ କୁଟୀର। ଏହି ଅନୁଷ୍ଠାନ ଗଠନରେ ଖୋଦ୍ ସୁଭାଷ ବୋଷ ଏବଂ ତାଙ୍କ ଶିକ୍ଷକ କୃଷ୍ଣଚନ୍ଦ୍ର ସେନଗୁପ୍ତାଙ୍କର ମଧ୍ୟ ବଡ଼ ଅବଦାନ ଥିଲା। ରାମକୃଷ୍ଣ କୁଟୀରରେ ଛାତ୍ରମାନଙ୍କୁ ଅତ୍ୟନ୍ତ ଶୃଙ୍ଖଳା ଏବଂ ଆଧ୍ୟାତ୍ମିକତାର ଶୃଙ୍ଖଳା ଭିତରେ ରହିବାର ନିୟମ ଥିଲା। ଏଭଳି ଆଧ୍ୟାତ୍ମିକ ଏବଂ ଶୈକ୍ଷିକ ବାତାବରଣ ଅନ୍ତେବାସୀମାନଙ୍କର ଚରିତ୍ର ଗଠନରେ ସହାୟତା କରୁଥିଲା। ଏଇଠି ରହି ପାଠ ପଢ଼ି ଦେଶ ବିଦେଶରେ ନାଁ କରିଛନ୍ତି ଅନେକ ମହାମନୀଷୀ।
ଗାଁ ଗହଳିରୁ ଆସୁଥିବା ମେଧାବୀ ଛାତ୍ରମାନଙ୍କୁ ଗୋଟେ ଇଣ୍ଟରଭ୍ୟୁ ନିଆଯାଏ, ଯେଉଁମାନଙ୍କୁ ସିଲେକ୍ସନ୍ କରେ। ପ୍ରାୟ 50 ଜଣ ପାଖାପାଖି ପିଲାଙ୍କୁ ଆମେ ନେଉ ବିଭିନ୍ନ କଲେଜ। ଆଗରୁ ସ୍କୁଲ ପିଲାଙ୍କୁ ନିଆ ହେଉଥିଲା, ବର୍ତ୍ତମାନ ଆଉ ତ ସ୍କୁଲରେ ପିଲା ରହିବା ପାଇଁ ଇଏ ନାହିଁ, ତେଣୁ କଲେଜ ମାନଙ୍କରୁ ବିଭିନ୍ନ ଗାଁ ଇଏରୁ ଗରିବ ମେଧାବୀ ଆମେ ଦେଖି ଆମେ ଉଦ୍ବୁଦ୍ଧ ହେଲେ ସେମାନଙ୍କୁ ସିଲେକ୍ସନ୍ କରି ନେଉଛୁ।
এই ଅନୁଷ୍ଠାନ ତିଆରିରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଅବଦାନ ଅଛି। ସ୍ୱାମୀ ବିବେକାନନ୍ଦ ଯେତେବେଳେ ଓଡ଼ିଶାକୁ ଆସିବାର ଥିଲା, ଆସିପାରିଲେନି, ସେଥିପାଇଁ ଯେଉଁ ପଇସା କଲେକ୍ସନ୍ ହେଇଥିଲା ସେ ପଇସାଟା ବଳି ପଡ଼ିଲା। ତାହେଲେ କ'ଣ କରାଯିବ, ଏଇ ଭଲ କାମରେ ଲଗେଇ ଦିଆହେଲା। ସୁଭାଷ ବୋଷଙ୍କ ପଇସା କରିଥିଲେ। ତାଙ୍କ ଶିକ୍ଷକ ଯିଏ ଥିଲେ, ସିଏ ସିନା ସୁଭାଷ ଚନ୍ଦ୍ର ବୋଷ ଶୀଘ୍ର ମରିଗଲେ ବି କୁହାଯାଏ, ମରିଛନ୍ତି ନାହିଁ, କିନ୍ତୁ ତାଙ୍କର ଯିଏ ଶିକ୍ଷକ ଥିଲେ କୃଷ୍ଣଚନ୍ଦ୍ର ସେନଗୁପ୍ତ, ଇଏ ଏଠିକି ସବୁବେଳେ ଆସନ୍ତି। ଏଇ ଆମର ଯିଏ ବର୍ତ୍ତମାନ ଅଛନ୍ତି ପଦ୍ମନାଭ ସ୍ୱାମୀ ଯିଏ ପ୍ରେସିଡେଣ୍ଟ, ସେ 53 ମସିହାରେ ଏଠି ରହୁଥିଲେ, 51 ରହୁଥିଲେ।
ଏହି ରାମକୃଷ୍ଣ କୁଟୀରରେ ରହି ପାଠ ପଢ଼ି ଭାରତୀୟ ପ୍ରଶାସନିକ ସେବାରେ ନାଁ କରିଛନ୍ତି ପଦ୍ମଶ୍ରୀ ଗୁରୁପ୍ରସାଦ ମହାପାତ୍ର, ଆଦିତ୍ୟ ବିର୍ଲା ଗ୍ରୁପର ସିଇଓ ସଂତୃପ୍ତ ମିଶ୍ର, ହିନ୍ଦୁସ୍ତାନ ପେଟ୍ରୋଲିୟମର ଡେପୁଟି ଜେନେରାଲ ମ୍ୟାନେଜର ବିଚିତ୍ର ବେଉରାଙ୍କ ସହ ଶତାଧିକ ଆଇଏଏସ୍, ଆଇପିଏସ୍ ଏବଂ କର୍ପୋରେଟ୍ ପ୍ରଶାସକଙ୍କ ପାଇଁ ଦିନେ ଏହି ରାମକୃଷ୍ଣ କୁଟୀର ଥିଲା ଏକ ପବିତ୍ର ବାସସ୍ଥାନ।
ରାମକୃଷ୍ଣ କଟେଜକୁ ଆସିଲେ ଲାଗୁଥିଲା ବି ଯେମିତି ଗୋଟେ ବହୁତ ପ୍ରେରଣା ମିଳୁଥିଲା, କାହିଁକିନା ତା ଆଟମୋସ୍ଫିୟରଟା ବି ଏମିତି ଥିଲା ଯେଉଁଥିରେ କି ସାତ୍ୱିକତା ଥିଲା ଆଉ ତା ଛଡ଼ା ପଢ଼ାର ଗୋଟେ ଆଟମୋସ୍ଫିୟର ଥିଲା, କାରଣ ସବୁ ନ୍ୟାସନାଲ୍ ସ୍କଲାରସିପ୍ ପିଲା ଆଉ ସବୁ ଭଲ ଭଲ ଯେତେ ଷ୍ଟୁଡେଣ୍ଟସ୍ ରହୁଥିଲେ। ଆଉ ଆମର ଗୋଟେ ବ୍ୟାଚ୍ ଉପରେ ବି ଗୁରୁପ୍ରସାଦ ମହାପାତ୍ର ସିଏ ବି ରହୁଥିଲେ। ତେଣୁ ସମସ୍ତେ ସେଇ ଟାଇପ୍ର, ତେଣୁ ବହୁତ ସ୍ମୃତି ରହିଛି।
ସମସ୍ତେ 6ଟା ସୁଦ୍ଧା ଆମେ ଗାଧୁଆ କାର୍ଯ୍ୟ ସାରୁ, ତାପରେ ଠାକୁର ଘରେ ରହୁ। ଯେଉଁଠି ଯେତେବେଳେ ଆରମ୍ଭ ହେଇଗଲା, ଯେତେବେଳେ ପରବର୍ତ୍ତୀ ସମୟରେ ପିଲାମାନଙ୍କର ଟ୍ୟୁସନ୍, ତଥାପି ବାପା କହିଥିଲେ ଯିଏ ଏଠି ରହିବେ ସେମାନେ ଆଗେ ପ୍ରେୟାର କ୍ଲାସ୍, ତେଣିକି ତାପରେ ତୁମେ ଯେଉଁ ଦିନର କାର୍ଯ୍ୟକ୍ରମ କର।
କୋଭିଡ ପରେ ଧୀରେ ଧୀରେ ଏହି ଶତାୟୁ ମଣିଷ ତିଆରି କାରଖାନା ଗୁରୁତ୍ୱ ହରାଉଥିବା ବେଳେ ଏହି ଅନୁଷ୍ଠାନରେ ରହି ନିଜର ଜୀବନ ତିଆରି କରିଥିବା ଛାତ୍ରମାନେ ଏବେ ପୁଣି ଥରେ ରାମକୃଷ୍ଣ କୁଟୀରର ହୃତ ଗୌରବ ଫେରାଇ ଆଣିବାର ପ୍ରୟାସ ଆରମ୍ଭ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।